ବନ୍ୟା ଭିତରେ ନିଆରା ବରଯାତ୍ରା। ଭୁଟୁଭୁଟିରେ ବାହାରିଲେ ବର, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ଦୃଶ୍ୟ। ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଏବେ ଅନେକ ଅଞ୍ଚଳର ଜନଜୀବନକୁ ପ୍ରଭାବିତ କରିଛି। ଅନେକ ଗ୍ରାମ ଜଳବନ୍ଦୀ ହୋଇଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏଭଳି କଷ୍ଟକର ପରିସ୍ଥିତି ମଧ୍ୟରେ ଯାଜପୁର ବ୍ଲକର ସିମିଳିଆ ଗ୍ରାମରୁ ଏକ ନିଆରା ବରଯାତ୍ରା ସମସ୍ତଙ୍କ ନଜର କାଢ଼ିଛି। ବିବାହର ନିର୍ଦ୍ଧାରିତ ତାରିଖକୁ ବଦଳାଇବା ସମ୍ଭବ ନ ହେବାରୁ ବର ଓ ବରଯାତ୍ରୀମାନେ ଭୁଟୁଭୁଟିରେ ଚଢ଼ି ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳକୁ ବିବାହ ପାଇଁ ବାହାରିଥିଲେ। ବନ୍ୟା ଯୋଗୁଁ ସିମିଳିଆ ଗ୍ରାମର ସଡ଼କ ସଂଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଚାରିଆଡ଼େ କେବଳ ବନ୍ୟାଜଳ ଭରି ରହିଥିବାରୁ ସାଧାରଣ ଗାଡ଼ି ଚଳାଚଳ ସମ୍ଭବ ହୋଇନଥିଲା। ଏପରି ସ୍ଥିତିରେ ଭୁଟୁଭୁଟି ହିଁ ଏକମାତ୍ର ଭରସା ପାଲଟିଥିଲା। ବର ପରିବାର ଓ ବରଯାତ୍ରୀମାନେ ସମସ୍ତ ବ୍ୟବସ୍ଥା କରି ଭୁଟୁଭୁଟିରେ ଯାତ୍ରା ଆରମ୍ଭ କରିଥିଲେ। ବନ୍ୟାଜଳ ମଧ୍ୟରେ ବର ବେଶରେ ବସିଥିବା ବର ଓ ତାଙ୍କ ସହ ବରଯାତ୍ରୀଙ୍କ ଏହି ଦୃଶ୍ୟ ଅନେକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସ୍ଥାନୀୟ ଲୋକେ ଏହି ନିଆରା ବରଯାତ୍ରାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ବରଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନେକ ଏହି ଦୃଶ୍ୟକୁ ମୋବାଇଲରେ ରେକର୍ଡ କରି ସାମାଜିକ ଗଣମାଧ୍ୟମରେ ସେୟାର କରିଥିଲେ। ବନ୍ୟାର କଷ୍ଟ ମଧ୍ୟରେ ବି ବରଯାତ୍ରୀଙ୍କ ମୁହଁରେ ଉତ୍ସାହ ଓ ଖୁସି ସ୍ପଷ୍ଟ ଦେଖିବାକୁ ମିଳିଥିଲା। ବିଶେଷ କରି ଛୋଟ ଛୋଟ ପିଲାମାନେ ବରଯାତ୍ରାର ଆନନ୍ଦକୁ ଭରପୁର ଉପଭୋଗ କରୁଥିଲେ। ବନ୍ୟା ପ୍ରବଣ ଅଞ୍ଚଳର ଦୀର୍ଘଦିନର ଯାତାୟାତ ସମସ୍ୟାକୁ ମଧ୍ୟ ସାମ୍ନାକୁ ଆଣିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ପ୍ରତିବର୍ଷ ବନ୍ୟା ଆସିଲେ ଗ୍ରାମର ସଡ଼କ ସଂଯୋଗ ବିଚ୍ଛିନ୍ନ ହୋଇଯାଏ। ଫଳରେ ରୋଗୀଙ୍କୁ ଡାକ୍ତରଖାନା ନେବା, ଛାତ୍ରଛାତ୍ରୀଙ୍କ ଯାତାୟାତ କିମ୍ବା ଦୈନନ୍ଦିନ ଆବଶ୍ୟକ କାମ ପାଇଁ ଲୋକଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ସ୍ଥାୟୀ ରାସ୍ତା ଓ ସେତୁ ନିର୍ମାଣ ହେଲେ ଏଭଳି ଅସୁବିଧାରୁ ମୁକ୍ତି ମିଳିପାରିବ ବୋଲି ସେମାନେ ଦାବି କରିଛନ୍ତି। ବର ମଧ୍ୟ କହିଛନ୍ତି ଯେ ବିବାହର ତାରିଖ ବହୁ ପୂର୍ବରୁ ସ୍ଥିର ହୋଇଥିଲା। ତେଣୁ ବନ୍ୟା ସତ୍ତ୍ୱେ ବିବାହକୁ ଯିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିଲା। ଭୁଟୁଭୁଟିରେ ବନ୍ୟାଜଳ ପାର ହୋଇ ବରଯାତ୍ରା କରିବା ତାଙ୍କ ଜୀବନର ଏକ ସ୍ମରଣୀୟ ଅନୁଭୂତି ହୋଇ ରହିବ ବୋଲି ସେ କହିଛନ୍ତି। ବନ୍ୟା ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲେ ମଧ୍ୟ ଜୀବନର ଖୁସିର ମୁହୂର୍ତ୍ତକୁ ଅଟକାଇ ପାରିନାହିଁ। ସିମିଳିଆ ଗ୍ରାମର ଏହି ନିଆରା ବରଯାତ୍ରା ଏବେ ସାହସ, ଧୈର୍ଯ୍ୟ ଓ ପରିସ୍ଥିତି ସହ ଲଢ଼ି ଆଗକୁ ବଢ଼ିବାର ଏକ ସୁନ୍ଦର ଉଦାହରଣ ଭାବେ ଚର୍ଚ୍ଚାରେ ରହିଛି। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସମସ୍ୟାଟା ଆଜ୍ଞା ସବୁବେଳେ ଲାଗି ରହୁଛି ଏଇଠି। ଗୋଟାଏ ଆମକୁ ଗୋଟାଏ ପ୍ରୋବ୍ଲେମ ହେଲା ଏଇ ଯୋଉ ବ୍ରିଜଟା ହେଇପାରୁନି, ଯୋଉ ବାଇପାସଟା ହେଇପାରୁନି, ଆମେ ଯାଇପାରୁନୁ। ତ ଏଥିପାଇଁ ପ୍ରୋବ୍ଲେମ ସବୁବେଳେ ମାନେ ପ୍ରୋବ୍ଲେମରେ ଆମେ ପଡୁଛୁ। ଆଉ କ'ଣ?
ଭାଇ, ଶୁଭେଚ୍ଛା ଜଣେଇଲେ।
ଖୁସି ଲାଗିଲା, ତା ଦେହରେ ଦୁଃଖ ବି କିଛି ରହିଲା ଯେ ଏମିତି ଆଜିକା ଡେଟ୍ରେ ଆମେ ଯଦି ଏମିତି ଡଙ୍ଗାରେ ଆସିବୁ, ଏମିତି ମାନେ ଅସୁବିଧାର ସମ୍ମୁଖୀନ ହେବୁ, ତ ଟିକେ ଦୁଃଖ ଲାଗୁଛି।
ଭାଇ, ଏଇଟା ଆପଣଙ୍କର ଗୋଟେ ସ୍ମୃତି ହେଇକି ରହିଯିବ କି?
ନିଶ୍ଚୟ, ହାପି ଅଛି, ଖୁସି ବି ଅଛି।
ଆଜ୍ଞା ଭାଇ।
ବରଙ୍କ ନାଁ ପ୍ରମୋଦ ପାଢୀ।
କୋଉଠିକି ଯିବେ?
ଆମେ ସିମିଳିଆ ଗ୍ରାମରୁ ଆସିଛୁ।
ଆପଣ ବରଙ୍କର?
ଝିଅ ହେବି।
ଆଜ୍ଞା?
ଝିଅ ହେବି।
ଝିଆରୀ?
ଝିଅ, ଝିଆରୀ।
ଆଜି ଆପଣ ଦେଖୁଛନ୍ତି, ଦାଦା ବାପା ଯାଉଛନ୍ତି ବିବାହ କରିବାକୁ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ପୂର୍ବରୁ ଆଇଥିବେ ମାନେ?
ଡଙ୍ଗାରେ ଆସିଲୁ ବୋଲି ବହୁତ ଖୁସି ଅଛୁ।
ଡଙ୍ଗାରେ ଏ ଗୋଟେ ସ୍ମୃତି ହେଇକି ରହିବ।
ହଁ।
ଇଏ ଗୋଟେ ବାହାଘର, ଗୋଟେ ନିଆରା ବାହାଘର ବୋଲି ଭାବୁଛନ୍ତି? ମାନେ ଏ ବାହାଘରଟା ଗୋଟେ ୟୁନିକ୍।
ୟୁନିକ୍।
ଡଙ୍ଗାରେ ଆସିଲେ, ଗାଁରେ ପାଣି ହେଇଯାଇଛି?
ଗାଁ ଭିତରେ ପାଣି ପଶିନି, ରାସ୍ତାଘାଟ ପାଣି ହେଇଯାଇଛି।
ଚାରିପଟ ଗାଁ ବିଚ୍ଛିନ୍ନ ହେଇଯାଇଛି ରାସ୍ତା।
ଚାରିପଟେ ପାଣି ହେଇଯାଇଛି।
ଗଲାବେଳକୁ ପାଣି ପୁଣି ବଢିଯିବ।
ହଁ, ବଢି।
ଡଙ୍ଗାରେ ପୁରା ଏନ୍ଜୟ କଲେ?
ହଁ।
କେତେ କହୁନା?
ବହୁତ ଏନ୍ଜୟ କଲୁ।
ଡଙ୍ଗାରେ?
ଡଙ୍ଗାରେ ଆସି, ଡଙ୍ଗାରେ ଆମେ କେବେ ବସି ନଥିଲୁ, ଫାର୍ଷ୍ଟ ଟାଇମ ପାଇଁ ବସିଲୁ ଆଉ।
ପୁଣି ବର ସାଙ୍ଗରେ?
ହଁ, ନା, ବର ଆସିଲେ ବୋଟରେ, ଆମେ ଡଙ୍ଗାରେ ସମସ୍ତେ ଆସିଲୁ ଅଲଗା।
ମୋ ନାଁ ରବୀନ୍ଦ୍ର ପଣ୍ଡା।
ଆଜ୍ଞା, ଆପଣଙ୍କର?
ବହୁତ ଦୁଃଖର କଥା। ଏ କଥା କହିଲା ବେଳକୁ ନିଜକୁ ଦୁଃଖ ଲାଗୁଛି। ପୂର୍ବ ସରକାର ତ ଯାହା କରିଥିଲେ କରିଥିଲେ, ତ ଇଏ ତ ମାନେ ତତ ଅଧିକ କରୁଛନ୍ତି। ଗୋଟେ ଗାଁକୁ ରାସ୍ତା ନାହିଁ, ଲୋକ ହଜାର ହଜାର ସଂଖ୍ୟାର ଲୋକ ଅଛନ୍ତି, କିନ୍ତୁ ସେ ଗାଁକୁ ରାସ୍ତା ନାହିଁ। ଟିକେ ପାଣି ହେଲା ବେଳକୁ ରାସ୍ତା ବୁଡିକି ପାଣି ଜଙ୍ଘେ ଚାଲୁଛି, ଆଣ୍ଠୁଏ ଚାଲୁଛି, କୋଉଠି ବେକେ ଚାଲୁଛି। ସେଠି ଲୋକ, ଗୋଟେ ପିଲା ଆମର ଖସି କୋଉଠି ନିଖୋଜ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନାହିଁ କିଛି। ପ୍ରଶାସନ ଗାଡି ଷ୍ଟାର୍ଟ କରୁଛି, ଇଞ୍ଜିନ ଷ୍ଟାର୍ଟ କରୁଛି, ସକାଳୁ ଆସି 2 ଘଣ୍ଟା କି 4 ଘଣ୍ଟା ହେଲାଣି ଇଞ୍ଜିନ ଷ୍ଟାର୍ଟ ହଉଛି ଆଜ୍ଞା। ନିଖୋଜ ହେଇଯାଇଛନ୍ତି। ତାକୁ ଖୋଜିବା ପାଇଁ ହେଲା ବେଳକୁ, ପ୍ରଶାସନ ପହଞ୍ଚିଲା ବେଳକୁ 4 ଘଣ୍ଟା। କେତେବେଳେ ଖୋଜିବ ତାକୁ?
ସଦର କେହି ନାହାନ୍ତି, ପାଣି।
ଦୁଃଖଦ ଘଟଣା, ଏକଦମ ଦୁଃଖଦ ଘଟଣା।
ଗୋଟେ ହଜାର ହଜାର ଲୋକ ଯୋଉ ପଞ୍ଚାୟତରେ ରହୁଛନ୍ତି, ସେଠିକି ଗୋଟେ ରାସ୍ତା ନାହିଁ, ଏକଦମ ଦୁଃଖଦ କଥା।
ସେ ପଞ୍ଚାୟତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି।
ନିଶ୍ଚିତ, ଆପଣ ମାନେ ଦେଖେଇ ପାରନ୍ତି, ପୁରା ବିଚ୍ଛିନ୍ନ। ଏଇଠି ବି ପାଣି ଚାଲୁଛି ରାସ୍ତା ଉପରେ, ବେକେ ପାଣି ଏଇଠି ଚାଲିଛି।
ଏମିତି ପାଣି ହେଲେ ପ୍ରତିବର୍ଷ ହୁଏ ନା?
ନାଇଁ, ହୁଏ, ଅଳ୍ପ ବହୁତ ହୁଏ। ବର୍ଷ ଅଧିକ ବହୁତ ବଡ ବନ୍ୟା ହେଇଛି, ସେଥିପାଇଁ ହେଇଛି।
ଶେଷରେ ଆପଣ ଏଇ ଯୋଉ କଣ ଦାବି
ଏକୁ ପ୍ରଶାସନ ନଜରରେ ରଖିକି କୋଉଠି ଲୋ ଅଛି, କୋଉଠି ହାଇଟ୍ ଅଛି, ତାର ପ୍ରସ୍ତୁତି ପ୍ରଶାସନ କରିବା କଥା। ଲୋକଙ୍କ ଦାବି ତ ସମସ୍ତଙ୍କ ପାଖରେ ସବୁଦିନ ଅଛି, କିନ୍ତୁ ପ୍ରଶାସନ ତାକୁ ନଜର ରଖିବା କଥା। ଯେହେତୁ ଯୋଉଠି ହଜାର ହଜାର ଲୋକ, ଗୋଟେ ଦିଟା ପଞ୍ଚାୟତ ସେଠି ରହିଛି, ସେଠି ଏତେ ଗୁଡେ ଲୋକ ଅଛନ୍ତି, ତାକୁ କେମିତି ସହଜରେ ଯିବା ଆସିବା କରିପାରିବେ, ତାଙ୍କ ପାଇଁ କେମିତି ସୁବିଧା ହବ। ନଅଟା ଗାଁ ସେଠି ରହିଛି, କିଛି ନାହିଁ। ପ୍ରଶାସନର ନିଦ ବି ଏପର୍ଯ୍ୟନ୍ତ ଭାଙ୍ଗିନି। ଏଠି ଜଣେ ଏଡିଏମ ବି ଦେଖା ନାହାନ୍ତି, କେହି ଦେଖା ନାହାନ୍ତି।
ସେ ବାସୁଦେବ ପାଢୀଙ୍କର ନାତି, ବିରଞ୍ଚି ପାଢୀଙ୍କର ଭଣଜା। ତିମିଳିଆ ପଞ୍ଚାୟତର ମଇଦୁପୁର ଗ୍ରାମରୁ ବର ଆସିବ ଆଜି। ମୋ ମାମୁଁ ସେ ବର ଯେ, ସେ ହଉଛନ୍ତି ମୋ ମାମୁଁ।
ଆଜ୍ଞା।
ଆଉ ବନ୍ୟା କଣ, ବନ୍ୟା ତ ବନ୍ୟା ଜାଗାରେ ଆମେ ଯେମିତି ହେଲେ ବରକୁ ବାହାର କରି ଆଣିବୁ। ଆଉ ଡଙ୍ଗା ଗୋଟେ ରିଜର୍ଭ କଲୁ, ଡଙ୍ଗାରେ ବରଯାତ୍ରୀ ବର ଉଭୟ ସବୁ ଆସିଲେ। ଆସିକି ବର୍ତ୍ତମାନ ଯୋଉ ବାହାଘର ହବ। ଆଉ ଢେଙ୍କାନାଳ, ଭୁବନ।
ଆପଣ କେତେ କେତେ ବରଯାତ୍ରୀ ଆସୁଛନ୍ତି ଆଉ?
ବରଯାତ୍ରୀ ପାଖାପାଖି 100।
ଗାଁରେ ଆପଣଙ୍କର ପାଣି ପଶିଯାଇଛି, ସେପଟେ ଆପଣ କନ୍ୟା ଆଣିବାକୁ ଯାଉଛନ୍ତି।
ସବୁ ସମ୍ମୁଖୀନ କରିବାକୁ ପଡିବ ଆଉ।
ଆପଣ କନ୍ୟା ଦେଇକି ଆସିବେ?
ନିଶ୍ଚିତ।
ମାନେ
ପୂର୍ବରୁ ଗୋଟେ ଡେଟ୍ ଥିଲା, ଯେହେତୁ ଗୋଟେ ଅସୁବିଧା ଦୃଷ୍ଟିରୁ ବାହାଘରଟା ଘୁଞ୍ଚିଗଲା। ଘୁଞ୍ଚିଗଲା ଯେହେତୁ ଆଜି ଡେଟ୍ ଥିଲା, ଆଜି ସଡନ ବନ୍ୟା ହେଇଗଲା ରାତିରେ, ତ କଣ କରାଯିବ?
ତେଣୁ ଆପଣ ମାନେ ଗଲାବେଳେ ପାଣି ବଢିକି
କାମ ହବ। ନାଇଁ, କିଛି ବଢିବ, ଯାହା ହବ ଦେଖାଯିବ ଆଉ।
ଯାଉଛି, ଯେହେତୁ ମୋ ଛୁଆ ତାଙ୍କର ବାହାଘର, ଆମେ ଯାଉଛୁ ଭୁବନ, ଯାଉଛୁ ବର ନେଇ ଯାଉଛୁ। ଏବେ ବର ନେଇକି ଆମେ ବାହାଘର ହବ ଛୁଆ ତାଙ୍କର। ଆମେ ଆଜ୍ଞା, ଗାଁ ଚାରିପିଟି ପୁରା ପାଣି। ଯେହେତୁ ଆମେ ଗାଡି କରିକି ଆସିଲୁ, ତାପରେ ଏଠି ଡଙ୍ଗାରେ ବି ଆସିଲୁ। ଆଜ୍ଞା, ବହୁତ ଖୁସି ଅଛୁ। ଛୁଆ ତାଙ୍କ ବାହାଘର ଯେହେତୁ ବହୁତ ଦିନ ପରେ ଅପେକ୍ଷାରେ ଛୁଆ ତାଙ୍କର ବାହାଘର ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଉ ଏ ଡଙ୍ଗାରେ ଆସିଲ, କେତେ ଖୁସି?
ଡଙ୍ଗାରେ ବି ଆସିଲୁ, ବହୁତ ଖୁସି ଲାଗିଛି। ଆମେ ଛୁଆ ବେଳେ ଡଙ୍ଗାରେ ବସିଲୁ, କିଏ ଆଉ କେବେ ବସିନୁ, ଏବେ ବସିଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଧୁମ ଏନ୍ଜୟ କଲ?
ଆଜ୍ଞା, ବହୁତ ଧୁମ ଏନ୍ଜୟ ହେଲେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।